ଦେଶରେ ଚାଲିଛି ବିଚାରଧାରାର ଲଢ଼େଇ, ଛିଡ଼ାଇ ନିଆଯାଉଛି ସାମ୍ବିଧାନିକ ଅଧିକାର। କେନ୍ଦ୍ର ସରକାର ଛାଡ଼ି ପାରୁନାହାନ୍ତି ଆଦାନୀ ପ୍ରୀତି। ପାର୍ଲାମେଣ୍ଟରୁ ବିରୋଧୀ ଦଳ ନେତାଙ୍କ ଜୋରଦାର ଟାର୍ଗେଟ। କହିଲେ, ସମ୍ବିଧାନ ବଦଳରେ ମନୁସ୍ମୃତି କାର୍ଯ୍ୟକାରୀ କରିବାକୁ ଚାହିଁଥିଲେ ସାବରକର। ଚାଷୀଙ୍କ ଉପରେ ହେଉଛି ଲାଠିମାଡ଼। ଜାନୁଆରୀରୁ ଜୋରଦାର ହେବ ଲଢ଼େଇ। ପୋଲାଭରମକୁ ନେଇ ଆହୁରି କଡ଼ା ହେଲା ନବୀନଙ୍କ ଆଭିମୁଖ୍ୟ। କହିଲେ, ମୁଁ ବି ଲଢ଼ିବି, ତୁମେ ବି ଶେଷ ଯାଏ ଲଢ଼। ମୋଟୁରୁ ଭୁବନେଶ୍ୱର, ଭୁବନେଶ୍ୱରରୁ ଦିଲ୍ଲୀ ଯାଏ ଚାଲିବ ସଂଗ୍ରାମ। ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ର ରିପୋର୍ଟ ପରେ ସୁପ୍ରିମୋଙ୍କ ନିର୍ଦ୍ଦେଶ। କାମ ବନ୍ଦ ଲାଗି ଦିଲ୍ଲୀ ଯାଇ କେନ୍ଦ୍ର ଆଗରେ ରଖିଥିଲା ଦାବି। ଭୁବନେଶ୍ୱରରେ ଦାମୀ ଗାଡ଼ିରୁ 10 ଲକ୍ଷ ଟଙ୍କା ଜବତ ଘଟଣାରେ ତନାଘନା। ସିବିଆଇ କାର୍ଯ୍ୟାଳୟରୁ ଆସିଲା ବ୍ରିଜ୍ ଆଣ୍ଡ ରୁଫ୍ କମ୍ପାନୀର ଦସ୍ତାବିଜ। ବାର୍ଷିକ ଅଡିଟ୍ ଏବଂ ଟିଡିଏସ୍ ରିପୋର୍ଟର ଚାଲିଛି ଯାଞ୍ଚ। ନୋଟିସ୍ ପରେ ସିବିଆଇ ନିକଟରେ ହାଜର ହେଲେ ବରିଷ୍ଠ ଆଇଏଏସ୍ ବିଷ୍ଣୁପଦ ସେଠୀଙ୍କର ଦୁଇ ଜଣ ଡ୍ରାଇଭର। ବିଭିନ୍ନ ଦିଗକୁ ନେଇ ପଚରାଉଚରା। ଦକ୍ଷିଣ କୋରିଆ ରାଷ୍ଟ୍ରପତି ୟୁନ୍ ସୁକ୍ ୟୋଲ ବହିଷ୍କୃତ। ମହାଭିଯୋଗ ପ୍ରସ୍ତାବ ସପକ୍ଷରେ ପଡ଼ିଥିଲା 204 ଭୋଟ। ଗାଦିଚ୍ୟୁତ ହେବାରେ ଦେଶର ଦ୍ୱିତୀୟ। 3 ତାରିଖରେ ମାର୍ଶଲ ଆଇନ କାର୍ଯ୍ୟକାରୀ କରି ରହିଥିଲେ ବିବାଦରେ। ସଂସଦ ଭବନ ବାହାରେ ହଜାର ହଜାର ଲୋକଙ୍କ ନାରାବାଜି। ଅନ୍ନଦାତାଙ୍କ ଉପରେ ପୋଲିସର ଅମାନୁଷିକତା। ପ୍ରବଳ ଶୀତରେ କଲା ପାଣି ଏବଂ ଲୁହାବୁହା ଗ୍ୟାସର ମାଡ଼। 6 ଆହତ। ଶମ୍ଭୁ ବର୍ଡରରେ ଅଟକିଛନ୍ତି ଚାଷୀ। ଏମ୍ଏସ୍ପି ଗ୍ୟାରେଣ୍ଟି ମାମଲା ପ୍ରତ୍ୟାହାର ଦାବିରେ ଦିଲ୍ଲୀ ଚଲୋ ଅଭିଯାନ। ହରିୟାଣା ପଞ୍ଜାବ ସୀମାରେ କଡ଼ା ସୁରକ୍ଷା। ବାରମ୍ବାର ଦାବି ସତ୍ତ୍ୱେ ଶୁଣୁନାହାନ୍ତି କେନ୍ଦ୍ର ସରକାର। ବଣାଇରେ ପ୍ରେମିକା ପାଇଁ ଗର୍ଭବତୀ ସ୍ତ୍ରୀଙ୍କୁ ସ୍ୱାମୀ ହତ୍ୟା କରିବା ଘଟଣା। ଦୁଇ ଅଭିଯୁକ୍ତଙ୍କୁ ଗିରଫ ପରେ କୋର୍ଟ ଚାଲାଣ। ପଞ୍ଚାୟତ ନିର୍ବାହୀ ଅଧିକାରୀ ଭାବେ କାର୍ଯ୍ୟ କରୁଥିଲେ ଦେବେନ ବେହେରା। ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଜିଲ୍ଲାପାଳଙ୍କୁ ଚିଠି। ସେପଟେ ହତ୍ୟାରେ ସହଯୋଗ ପାଇଁ ଭିଣୋଇ ଏଏସ୍ଆଇଙ୍କୁ କାର୍ଯ୍ୟରୁ ନିଲମ୍ବନ ପାଇଁ ସୁପାରିଶ। ବଲାଙ୍ଗୀର ଛାତ୍ରୀ ମୃତ୍ୟୁ ଘଟଣା। ଘରୋଇ କଲେଜ କର୍ତ୍ତୃପକ୍ଷଙ୍କ ବିରୋଧରେ ବାପାଙ୍କ ସଙ୍ଗୀନ ଅଭିଯୋଗ। ନିର୍ଯାତନା ଦିଆଯାଇଥିବାରୁ ଝିଅ ବାଛିଥାଇପାରେ ଚରମ ପଦକ୍ଷେପ। ଟାଉନ ଥାନାରେ ଏତଲା। ହଷ୍ଟେଲରୁ ଝୁଲନ୍ତା ଅବସ୍ଥାରେ ଉଦ୍ଧାର ହୋଇଥିଲା ମୃତଦେହ। ସୁଇସାଇଡ୍ ନୋଟ୍ ଜବତ। ହଷ୍ଟେଲରେ ବର୍ଥଡେ ପାର୍ଟିର ଫଟୋ ଭାଇରାଲ।